ସରକାରୀ ଗାଡ଼ିର ଅପବ୍ୟବହାର କରୁଛି ଉଦଳା ତହସିଲ। ବାଲି ମାଙ୍କଡ଼ା ଏବଂ ମୋରମ୍ ମାଫିଆଙ୍କ କବଳରେ ଉଦଳା ତହସିଲ। ମୟୁରଭଞ୍ଜ ଜିଲ୍ଲା ଉଦଳାରେ ତହସିଲଦାରଙ୍କ ଗାଡ଼ିକୁ ନେଇ ଅତିରିକ୍ତ ତହସିଲଦାର ନିଜ ପରିବାର ଲୋକଙ୍କୁ ନେଇ କରୁଛନ୍ତି ମୌଜ ମସ୍ତି। 7 ତାରିଖ ରବିବାର ଦିନ ଉଦଳା ତହସିଲର ଅତିରିକ୍ତ ତହସିଲଦାର ପ୍ରିୟରଞ୍ଜନ ଜେନା ଉଦଳା ଅଞ୍ଚଳରେ ଚଢ଼ାଉ କରିବାକୁ ଯାଇଛନ୍ତି। ଖବର ପ୍ରସାର ହେବା ପରେ କ'ଣ କ'ଣ ଚଢ଼ାଉ ହେବ ବୋଲି ସାମ୍ବାଦିକମାନଙ୍କ ମଧ୍ୟରେ ଉତ୍ସାହ ବଢ଼ାଇ ଦେଇଥିଲା। କିଛି ସମୟ ପରେ ଏକ ବିଶେଷ ସୂତ୍ରରୁ ଖବର ପାଇ ଉଦଳା ତହସିଲଦାରଙ୍କ ଗାଡ଼ି ଦେବକୁଣ୍ଡ ମା ଅମ୍ବିକାଙ୍କ ପୀଠ ଜଙ୍ଗଲ ମଧ୍ୟରେ ଅଛି ଖବର ଆସିବା ପରେ ଆମ ସାମ୍ବାଦିକଗଣ ସତ କି ମିଛ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ ପାଇଁ ଦେବକୁଣ୍ଡ ଅଭିମୁଖେ ବାହାରିଥିଲେ। ଦେବକୁଣ୍ଡ ଫରେଷ୍ଟ ଗେଟ୍ରେ ଯାଇ ବୁଝିବାରୁ ଏଣ୍ଟ୍ରି ଗେଟ୍ରେ OD 11 S 3088 number Udala ତହସିଲଦାର ଲେଖାଥିବାର ଦେଖି ଘଟଣା ସତ୍ୟସତ୍ତା ଜଣାପଡ଼ିଥିଲା। ଆମେ ଦେବକୁଣ୍ଡ ପୀଠର ମୁଖ୍ୟ ଗେଟ୍ ଅଭିମୁଖେ ବାହାରିଥିଲୁ। ଗେଟ୍ରେ ତାଲା ପଡ଼ିଥିବା ହେତୁ ବାହାରେ ଅପେକ୍ଷା କରିବା ସମୟରେ ଉଦଳା ତହସିଲଦାରଙ୍କ ଗାଡ଼ିରେ ଅତିରିକ୍ତ ତହସିଲଦାର ଏକ କିଛି ଛୋଟ ପିଲାଙ୍କ ସମେତ କିଛି ଲୋକଙ୍କୁ ବସାଇ ମା ଅମ୍ବିକାଙ୍କ ପୀଠରୁ ଫେରିଥିଲେ। କେହି ଜଣେ ଗେଟ୍ରେ ତାଲା ଖୋଲିବା ସମୟରେ ଆମେ ଅତିରିକ୍ତ ତହସିଲଦାରଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବାରୁ ଗାଡ଼ିର କାଚ ନ ଖୋଲି ଗାଡ଼ି ଜୋରରେ ପଳାଇ ଯାଇଥିଲା। ଆମେ ମୁଖ୍ୟ ଗେଟ୍ରେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ତାଙ୍କ ପିଛା କରି ଆସି ଗେଟ୍ ପାଖରେ ଜଗି ରହିଥିଲୁ। କିନ୍ତୁ ଗେଟ୍ରେ ଗାଡ଼ି ପହଞ୍ଚିବା ପୂର୍ବରୁ ଚଞ୍ଚକତା କରି ରାସ୍ତାରେ ଅତିରିକ୍ତ ତହସିଲଦାର ଗାଡ଼ିରୁ ଓହ୍ଲାଇ ଯାଇଥିଲେ। ଗାଡ଼ିରେ ଫ୍ୟାମିଲି ଫେରିଥିଲେ। ଗେଟ୍ରେ ଦିନ 11ଟା ଠାରୁ ଦିନ 3ଟା ପର୍ଯ୍ୟନ୍ତ ଗାଡ଼ି ଜଙ୍ଗଲ ଭିତରେ ଥିଲା। ଛକରେ ଆଲୋଚନା ହେଉଥିଲା, ଉଦଳାରୁ ତହସିଲଦାର ଆସିଥିବାରୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ମାଙ୍କଡ଼ା ମାଫିଆ, ବାଲି ମାଫିଆ ଏବଂ ମୁରୁମ ମାଫିଆ ମିଳିତ ହୋଇ ଅତିରିକ୍ତ ତହସିଲଦାରଙ୍କ ପାଇଁ ଏକ ଭୋଜି ଭାତର ଆୟୋଜନ କରାଯାଇଛି ଏବଂ ନିର୍ଦ୍ଦିଷ୍ଟ ଖାଦାନମାନଙ୍କ ପାଇଁ କିଛି ଅତିରିକ୍ତ ତହସିଲଦାରଙ୍କ ସହ ଏକ ମୁଲଚାଲ ହେବାର ଯୋଜନା ହୋଇଛି।
ଆଜି ଯେଉଁ ଉଦଳା ତହସିଲଦାରଙ୍କ ଗାଡ଼ି ଦେବକୁଣ୍ଡ ବୁଲିବା ପାଇଁ ଆସିଥିଲା, କେତେ ସମୟରେ ଆସିଥିଲେ?
11ଟା ପାଖାପାଖି।
ଆଜି ତାଙ୍କର କ'ଣ ପ୍ରୋଗ୍ରାମ୍ ଅଛି?
ପ୍ରୋଗ୍ରାମ୍ ସେମିତି ତ ମୁଁ କହିପାରିବି ନାହିଁ।
କେତେ ସମୟ ଭିତରେ ଗାଡ଼ି ରହିଲେ?
3.5 ଘଣ୍ଟା।
ମୋଟା ଅଙ୍କ ଦେଇ ସରକାର ତାଙ୍କ ରାଜସ୍ୱ ଫାଙ୍କୁଥିବା ଲୋକଙ୍କୁ ଧରି ରାଜକୋଷ ଭରିବାକୁ ଦାୟିତ୍ୱ ଦେଇଥିବା ବେଳେ ଏଠି ତା'ର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ମାଫିଆଙ୍କ କବଳରେ ଏବଂ ଉଭୟ ମଧୁଚନ୍ଦ୍ରିକାରେ ଏବେ ଉଦଳା ତହସିଲ ଚାଲିଛି ଆଲୋଚନା ହେଉଛି। ସରକାର ଦେଇଥିବା ସରକାରୀ ଗାଡ଼ିକୁ ସରକାରୀ ବାବୁମାନେ କିପରି ଅପବ୍ୟବହାର କରୁଛନ୍ତି, ତାହା ସ୍ପଷ୍ଟ ଅନୁମେୟ କରିହେଉଛି। କିଏ ଅଧିକାର ଦେଲା ଏହି ସରକାରୀ ବାବୁଙ୍କୁ ସରକାରୀ ଗାଡ଼ିକୁ ଅପବ୍ୟବହାର କରିବାକୁ? ଏ ସମ୍ବନ୍ଧରେ ଆମେ ଉଦଳା ତହସିଲଦାରଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତହସିଲଦାର ଫୋନ୍ ଉଠାଇ ନଥିଲେ। ଏଥିରୁ ଆମେ କ'ଣ ବୁଝିବା? ଲୋକମାନେ ଆଲୋଚନା କରୁଥିବା କଥା କ'ଣ ନିହାତି ସତ? କିଛି ଦିନ ପୂର୍ବରୁ ଉଦଳା ତହସିଲ ତରଫରୁ ଯେଉଁ ଗାଡ଼ିଗୁଡ଼ିକ ଧରାଯାଇ ରାଜସ୍ୱ ଆଦାୟ ହେବା କଥା, ସେହି କାମ ଉଦଳାର ଉପଜିଲ୍ଲାପାଳଙ୍କ ଦ୍ୱାରା ଏବେ ହେଉଛି। ତହସିଲ ଦ୍ୱାରା କାର୍ଯ୍ୟ ଢିଲା ହେଉଥିବାରୁ ଉପଜିଲ୍ଲାପାଳ ବାଲି ବୋଝେଇ ହୋଇ ଆସୁଥିବା ଗାଡ଼ିର କାଗଜପତ୍ର ଯାଞ୍ଚ କରି ବାଲି ସମ୍ବନ୍ଧୀୟ କାଗଜପତ୍ର ଠିକ୍ ନଥିବାରୁ ଗାଡ଼ିଗୁଡ଼ିକ ଉଦଳା ଥାନାରେ ଜିମା ଦେଇଥିଲେ। ଉପଖଣ୍ଡ ତହସିଲଦାର ବାଇଟ୍ ଦେବାକୁ ମନା କରିଥିଲେ।
ଶିମିଳିପାଳ ଅଭୟାରଣ୍ୟ ଭିତରେ ଥିଲା, କ'ଣ କହିବେ?
ବାଇଟ୍ ଆମେ ଦେଇପାରିବୁନି, ଆମେ ନାହିଁ, ଆମେ ଖାଲି ଡ୍ୟୁଟି ପାଇଁ ଯାଇଥିଲୁ।
ସାର୍, ଶିମିଳିପାଳ କୋର୍ ଏରିଆ ଭିତରେ ସାର୍ ଇଏରେ ତହସିଲଦାର?
ହଁ, ଆମ ସବୁ ଆମ ସେଇ ଆମ ଜୁରିଡିକ୍ସନରେ ଯାଉଛି ସେଇଟା।
ସାର୍, କେତେ ଘଣ୍ଟା ଧରିକି ସାର୍?
ଶ୍ରୀରାମଚନ୍ଦ୍ରପୁର।
ସାର୍, କେତେ ଘଣ୍ଟା ଧରିକିରି ଶିମିଳିପାଳ ଭିତରେ ଥିଲେ ସାର୍?
ଯାଇଥିଲେ, ଡ୍ୟୁଟି ଯାଇଥିଲେ ସେଟା।
ଶିମିଳିପାଳ କୋର୍ ଏରିଆ ଭିତରେ କ'ଣ ସାର୍ ଇଏ ତହସିଲଦାର?
କୋର୍ ଏରିଆ ନା, ସେଟା ଆମର ପୁରା ଜୁରିଡିକ୍ସନରେ ଯାଉଛି।
ସେଇଟା ସାର୍, ଶିମିଳିପାଳ କୋର୍ ଏରିଆଟା ଜୁରିଡିକ୍ସନ।
ନିଆଁ ଲାଗିଛି ସେଠି, ଦେଖିବା ପାଇଁ ଯାଇଥିଲେ, ସେଥିପାଇଁ ନିଆଁ ବି ଲାଗିଥିଲା, ସବୁ ଦେଖିବା ପାଇଁ ଯାଉଛି, ଡ୍ୟୁଟି ଯାଉଛି, କ'ଣ କରିବୁ? ଆମର ଶନିବାର ରବିବାର ନାହିଁ, ସବୁଦିନ ଛୁଟି।
ସରକାରୀ ଗାଡ଼ି ପ୍ରାଇଭେଟରେ ବ୍ୟବହାର କରିବା କେତେ ଦୂର ଠିକ୍ ସାର୍?
ପ୍ରାଇଭେଟ ବ୍ୟବହାର କରାହଉନି।
ସାର୍, ତା ଭିତରେ ପିଲା ଛୁଆ ବସିଥିଲେ ଦେଖିବାକୁ ମିଳିଥିଲା। ସରକାରୀ ସରକାରୀ ଗାଡ଼ିରେ ସାର୍ ପିଲା ଛୁଆକୁ ନେଇକି ଯିବାଟା?
ବୋଧେ ଆସିଥିଲେ, କ'ଣ ହେଇଥିବ। ନାଇଁ, ଲିଫ୍ଟ ମାଗିଲେ ସେମାନେ ଆସିଲେ, ଆଉ ଲିଫ୍ଟ ମାଗିଲେ ଜଣେ ସେଠି ବସିଥିଲେ, ମୁଣ୍ଡ ବୁଲେଇଗଲା, କହିଲେ ଲିଫ୍ଟ ମାଗିଲେ, ଖରା ହେଉଛି, ଧୂଆଁ ହେଇଯାଇଥିଲା, ତା ଭିତରେ ନିଆଁ ଲାଗିଛି, କ'ଣ କରାଯିବ?
ଆମେ ଅତିରିକ୍ତ ତହସିଲଦାରଙ୍କ କାର୍ଯ୍ୟାଳୟରେ ତାଙ୍କର ପ୍ରତିକ୍ରିୟା ନେବାରୁ ସେ ଦେବକୁଣ୍ଡରେ ନିଆଁ ଲାଗିଥିଲା, ସେଇଥିପାଇଁ ଯାଇଥିଲେ କହିଥିଲେ। ଗାଡ଼ିରେ କିଏ ସବୁ ଥିଲେ ପଚାରିବାରୁ ସେ କ'ଣ ଲିଫ୍ଟରେ ତାଙ୍କୁ ଆଣିଥିବା କଥା କହି ଘଟଣାକୁ ଏଡ଼ାଇ ଦେବାକୁ ଚେଷ୍ଟା କରିଥିଲେ। ସମ୍ପର୍କରେ ଉଦଳା ତହସିଲଦାରଙ୍କୁ ପଚାରିବାରୁ ତହସିଲଦାର ଏବଂ ଅତିରିକ୍ତ ତହସିଲଦାରଙ୍କ କଥା ତାଳମେଳ ଖାଇନଥିଲା। ଆଗକୁ ଦେଖିବାକୁ ବାକି ରହିଲା, ସରକାରୀ ବାବୁ ସରକାରୀ ଗାଡ଼ିକୁ ଅପବ୍ୟବହାର କରିଥିବାରୁ ତାଙ୍କୁ ସରକାରଙ୍କ ତରଫରୁ କି ପ୍ରକାର ଦଣ୍ଡ ବିଧାନ ହେଉଛି। ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, Cyber news.